ଆମେ ଚାଲିଲୁ ଆଜି ବଣଭୋଜି କରିବା ପାଇଁକି। ତ ଆମ ଗାଁରେ ଗୋଟେ ଅଛି ଜଙ୍ଗଲ, ତା ଭିତରେ ପାହାଡ଼ ମଝିରେ, ତ ତା ନାଁ ହେଉଛି ଭୀମ ଅର୍ଜୁନ ଚାସେରା। ତ ସେଠି ଆମେ ଭୋଜି କରୁଥିଲୁ, ବଣଭୋଜି। ତ ଗାଡ଼ିଟା ଟିକେ ବାହାରେ ରଖିକି 200 ମିଟର କି 300 ମିଟର ଖଣ୍ଡେ ଭିତରକୁ ଚାଲିକି ଯିବା ପାଇଁ ପଡ଼ିବ। ଚାଲି ଚାଲି ଏଠି ସମସ୍ତଙ୍କ ହାଲତ ବି ଖରାପ ହେଇଗଲାଣି, ଟେକି ଟେକିକି ସବୁ ଗ୍ୟାସ୍ ଆଉ ରୋଷେଇ ସାମଗ୍ରୀ ଜିନିଷ। ତ ଏଠି ଆମେ ସମସ୍ତେ ଏବେ ପହଞ୍ଚି ଗଲୁଣି। ଏବେ ଚୁଲି ଗୋଟେ କରିଦେବୁ, ଚୁଲିରେ ଭାତ କରିବୁ ଆଉ ସରି, ମଟନଟା ଚୁଲିରେ କରିବୁ, କିନ୍ତୁ ଭାତଟା କରିବୁ ଗ୍ୟାସ୍ରେ। ଯେହେତୁ ଲେଟ୍ ହେଲାଣି, ଏବେ 2ଟା ପରେ ହେଇଗଲାଣି, ଜଲ୍ଦି ଜଲ୍ଦି ସରିବା ପାଇଁକି କରିବୁ।
ପାଣି ପାଣି।
ଇଏ କହୁଥିଲା ଭିଡ଼ିଓ କର, ଭିଡ଼ିଓ କର।
ଜିଜୁ ଇ କି ହସଲ! ଜଣେ ଭାତ କରୁଛନ୍ତି, ଜଣେ ମଟନ କରୁଛନ୍ତି, କିନ୍ତୁ ଆମ ରୋଷେଇଆ ଜାଣିନାହାନ୍ତି ଭାତ ହେଇଛି କି ନାହିଁ।
କାଠରେ ଲାଗିଛି ବୋଧେ ହଳଦୀ ହଳଦୀ।
ଚାଟି ଦେଇକି।
ନନା ଏଠି ଝାଡ଼ା ଯିବେ।
ନନା ଆଗ ଖାଇବା ଆଗରୁ ଆଗ ହଗିକି ଆସିବେ।
ପେଟଟା ଖାଲି କରି।
ସଫା
ଖାଲିଟା ଖାଲି କରିକି କେତେ ସବୁ ତ 2 କେଜି ମଟନ କେତେ ପଠେଇ ପାରିବି।
ଆଉ 4 ଦିନ ଯାଏ ବାଥରୁମ ନନା ଛାଡ଼ି ପାରିବେନି ଗଲେ ତ।
ଏବେ ଚୁଲିରୁ କାଠ ସରିଯାଇଥିଲା, ତ ଏଇଠି ମଝିରେ ପୁଣି କାଠ ଦିଅ, କାଠ ଦିଅ ବୋଲି ଚିଲଉଥିଲା। ତ ଏଠି କାଠ ପୁଣି ଲଗେଇଲା। ଏଠି ରୋଷେଇ ସରିଲା ପରେ ଚୁଲି ନିଆଁରେ ଟିକେ ଟମାଟୋ ଆଉ ଆଳୁକୁ ପୋଡ଼ା ହେଉଥିଲା ଚକଟିକି ପାଗ କରିକି ଖାଇବା ପାଇଁ। ତ ଏବେ ସମସ୍ତେ ପଳେଇ ଆସିଲେଣି। ଆମେ ସମସ୍ତେ ଖାଇବା ଜିନିଷ ସବୁ ଉପରକୁ ନେଇକି ପଳେଇ ଆସିଲୁ ପାହାଡ଼ ଉପରେ ବସିକି ଖାଇବା ପାଇଁ। ଦେଖାଉଛି।
ପଡ଼ିଯିବ, ମୁଣ୍ଡ ପଥରେ।
ମୁଁ ଟିକେ କରିଦିଏ ସବୁ ବଣଭୋଜି।
ଶୁଣୁ।